ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଗୋଟା ପୋଟଳ ଭଜା। ଗୋଟା ପୋଟଳ ଭଜା ପାଇଁ ଆବଶ୍ୟକ ସାମଗ୍ରୀ: 5ଟା ପୋଟଳ ଚୋପା କୋରି ନେଇ ଏମିତି କାଟି ତା'ର ମଞ୍ଜି ବାହାର କରି ରଖିଛି। ଛୋଟ କଟା ଆଳୁ ଗୋଟେ, ଛୋଟ କଟା ଗାଜର ଖଣ୍ଡେ, ଛୋଟ କଟା ପିଆଜ ଗୋଟେ, କଞ୍ଚା ଲଙ୍କା 2ଟି କଟା, ଅଦା କଟା ହାଫ୍ ଚାମଚ, ରସୁଣ କଟା ହାଫ୍ ଚାମଚ, ସିଝା ଆଳୁ ଗୋଟେ, କିଛି ଧନିଆ ପତ୍ର, ଜିରା ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ ଅଳ୍ପ, ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ ଅଳ୍ପ, ସୋରିଷ ଅଳ୍ପ, ଜିରା ଅଳ୍ପ, ଲୁଣ ସ୍ୱାଦ ଅନୁସାରେ, ଭଜା ଚିନାବାଦାମ ଗୁଣ୍ଡ 3 ଚାମଚ, ରିଫାଇନ୍ ତେଲ, ହେଙ୍ଗୁ ଅଳ୍ପ, ମସଲା ଅଳ୍ପ। ଫୁଟଣ ଭଲ ଭାବେ ଫୁଟିଗଲାଣି। କଞ୍ଚା ଲଙ୍କା କଟା, ଅଦା କଟା, ରସୁଣ କଟା 1 ମିନିଟ୍ ଫ୍ରାଏ କରିନେବ। ପିଆଜ ଆଡ଼୍ କରିନେବ। ପିଆଜ ହାଲକା ଭାଜି ହେଇଗଲାଣି। ଗାଜର କଟା, ଆଳୁ କଟା, ପୋଟଳ ମଞ୍ଜି ସବୁ ମିଶାଇ ହାଇ ଆଞ୍ଚରେ 1 ମିନିଟ୍ ଫ୍ରାଏ କରିନେବା। 1 ମିନିଟ୍ ହେଇଗଲାଣି। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବା। ଲୁଣ ଭଲ ଭାବେ ମିଶାଇ ଗ୍ୟାସ୍ ଆଞ୍ଚ ସିମ୍ କରି 3 ମିନିଟ୍ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିନେବା ପରିବା ସିଝିଲାଣି କି ନାହିଁ। ପରିବା ସିଝିଗଲାଣି। ଏବେ ଭଜା ବାଦାମ ଗୁଣ୍ଡ ଦେଇଦେବା। ୟାକୁ ଭଲ ଭାବେ ମିଶାଇ ନେବା। ସବୁ ମସଲା ଆଡ଼୍ କରିବା। ମସଲାକୁ 1 ମିନିଟ୍ ଭଲ ଭାବେ ଗୋଳାଇ କଷି ନେବା। କଷିବା ପାଇଁ 1 ମିନିଟ୍ ଢାଙ୍କୁଣୀ ଦେଇ ଛାଡ଼ିଦେବା। ସିଝା ଆଳୁ ଆଡ଼୍ କରିନେବା। ଆଳୁକୁ ଭଲ ଭାବେ ମସଲାରେ ମିଶାଇ ନେବା। ମସଲା ପ୍ରସ୍ତୁତ ହୋଇଗଲାଣି। ଧନିଆ ପତ୍ର ଆଡ଼୍ କରି ନେଇ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏହିପରି ଭାବେ ସବୁ ପୋଟଳ ଭିତରେ ମସଲା ଭରି ନେଲିଣି। ପୋଟଳକୁ ଏବେ ଫ୍ରାଏ କରିନେବା। ପ୍ୟାନରେ ଏବେ ତେଲ ଗରମ ହୋଇଗଲାଣି। ସବୁ ପୋଟଳ ରଖି ଫ୍ରାଏ କରିନେବା। ଗ୍ୟାସ୍ ଆଞ୍ଚ ସିମ୍ କରି 5 ମିନିଟ୍ ଘୋଡ଼ାଇ ନେବା ପୋଟଳ ସିଝିବା ପାଇଁ।
ଢାଙ୍କୁଣୀ ଖୋଲି ପୋଟଳ ଗୋଟେ ସାଇଡ଼୍ ହୋଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟାଇ ନେବା। ଏମିତି ମଝିରେ ମଝିରେ ତାକୁ ଓଲଟାଇ ନେବା। ଏପଟ ସାଇଡ଼୍ଟା ହେବା ପାଇଁ ଆଉ 5 ମିନିଟ୍ ଢାଙ୍କୁଣୀ ଦେଇଦେବା। ପ୍ରସ୍ତୁତ ହୋଇଗଲା ଗୋଟା ପୋଟଳ ଭଜା।
ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହାକୁ ସବସ୍କ୍ରାଇବ୍ କରି ଏହା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।